ନମସ୍କାର, ଜୟ ଜଗନ୍ନାଥ। Welcome to my channel Rocky Rashmi. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଏମାନେ ଝିଅ ଦୁଇ ଜଣ ମୋ ସାଙ୍ଗେ କେମିତି କରୁଛନ୍ତି ଆଉ ମୋ ସାଙ୍ଗରେ କେମିତି ଲାଗିଛନ୍ତି। ସକାଳୁ ଉଠେଇ ଦେଇକି 7:30ରୁ ମୋତେ କ୍ୱେଶ୍ଚନ୍ ପଚାରିବାରେ ଲାଗିଛନ୍ତି। ଆଉ ଶୁଣନ୍ତୁ ସେ କ'ଣ କ'ଣ କହୁଛନ୍ତି। ଆପେଲ ମାନେ ସ୍କୁଲ ଯିବେ ମାନେ ଏଇ ଯାତ୍ରା ଚଲେଇଛନ୍ତି। ଆପେଲ ଆଉ ପେନସିଲ, ବାସ୍ ଏଇ ଚାଲିଛି। ଏଇଟାର ସୁନା ଖଣ୍ଡ ଖଣ୍ଡ ଖସି ପଡୁଛି କି?
ନା ନା, ଏଟା ନୁହେଁ।
କୁହ।
ଆଉ
नाली में हमारा घर।
नाली में
ମୋବାଇଲଟା କିସ?
ना ला ला ला।
नाली में तुम्हारा घर।
ନା, କୁହ, ନାଲି ମେ ହମାରା ଘର କୁହ।
हाँ?
ନାଲି ମେ ହମାରା
नाली में तुम्हारा घर।
ବାପା ବଇଛି, ମୁଁ ପକେଇବି।
नाली में हमारा घर।
नाली में तुम्हारा घर।
हमारा।
तुम्हारा।
हमारा।
तुम्हारा।
हमारा।
तुम्हारा।
हमारा। हमारा
हमारा घर।
तुम्हारा घर।
ମୋର ତ ପୁରା କହିଦଉଛୁ, ଜଣା ପଡୁଛି ତମେ ଆପରେ ଏଇଟା କହିବ ବୋଲି।
ହଁ, ଆଉ ଗୋଟେ କୁହ ତ, ମନେ ଛୁମା।
ସ୍କୁଲ ଟାଇମ ହେଲାଣି, ଏମାନେ ଏଇ ଯାତ୍ରା ଚଲେଇଛ ଆଁ?
ମା।
ଏ ମା ଦେ ମା ଦେ ମା।
ଷ୍ଟଲ୍ ପକେଇ ତା ମମି ହେଲା ଆମା ଦେ ମା ଦେ ମା।
ଦେ ମା ଦେ ମା।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ କ'ଣ ଏତେ ଜୋର ଦୌଡ଼ିକି ପଳେଇଲେ। ଯେତେବେଳେ ତା ବାବା ତଳେ ହର୍ନ ବଜାନ୍ତି ତ ସେମାନେ ଦୌଡ଼ିକି ଯିବେ, ନହେଲେ ଗାଳି ଶୁଣିଯାଆନ୍ତି। ସେଇଥିପାଇଁ ଛାନିଆ ମାନିଆ ହେଇକି ଦୌଡ଼ିଲେ। ଆଉ ସବୁ କାମ ସାରି ସାରିକି ଏବେ ରୋଷେଇରେ ଲାଗିଯାଇଛୁ, କାହିଁକିନା ସ୍ୱାଇଁ ବାବୁ ଆସିବେ, ସେଥିପାଇଁ କହିଲେ କି ପଖାଳ ଖାଇବେ, ସେଥିପାଇଁ ମାଛ ଭାଜୁଛି। ଆଉ ଗୋଟେ ଆଳୁ ଆଉ ଜହ୍ନିର ଗୋଟେ ପୋସ୍ତକ ଟାଇପ୍ର ବନଉଛି। ପୋସ୍ତକ ତ ନାହିଁ, ସେଥିପାଇଁ କାଜୁ ଥିଲା ତ ମୋର ଡ୍ରାଏ ଫ୍ରୁଟ୍ସ ଭିତରେ, ସେଇଟାକୁ ଟିକେ ସେଇଟା ନେଇକି ବନେଇବି। ଆଉ ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜି ଦେଇକି ବସେଇଦେଲି। ଆଉ ଏଠି ମୋର ମାଛ ଭଜା ବି ହେଇଗଲାଣି। ତାପରେ ବାଇଗଣ ଥିଲା ଗୋଟେ, ତ ସିଏ ବାଇଗଣ ଚଟଣି ବହୁତ ପସନ୍ଦ କରନ୍ତି, ସେଥିପାଇଁ ବାଇଗଣ ଚଟଣିଟେ ବନେଇଲି। ଆଉ ଦେଖନ୍ତୁ, ମୋର କାଜୁ ଖୋଜିକି ପାଇଲିନି, ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଭିତରେ ଯେଉଁ ସ୍ୱାଇଁ ବାବୁ ଆଣନ୍ତି ମୋ ପାଇଁ ଖାଇବା ପାଇଁ, ତାରି ଭିତରେ ଡ୍ରାଏ ଫ୍ରୁଟ୍ସ କିଛି ଥିଲା, ତ ତାକୁ ହିଁ ବସିଯାଇଛି ବାଛିବା ପାଇଁ। କହିଲି ଆରି ଭିତରୁ ବାହାରିଲେ ହିଁ ଟିକେ ପକେଇଦେଲେ ଟିକେ ଭଲ ଲାଗିବ, ଯେହେତୁ ମୋ ପାଖରେ ପୋସ୍ତ ନାହିଁ କି କାଜୁ ବି ନଥିଲା। ତ ତାପରେ ଏଠି ଦେଖନ୍ତୁ, କାଜୁ ଦେଇଦେଲି, ସେଥିରେ ଟିକେ ଜିରା ଦେଲି, ତାପରେ ପିଆଜ ଟିକେ ଦେଲି ଆଉ କଞ୍ଚା ଲଙ୍କା, ତ ତାକୁ ଟିକେ ମସଲା ବନେଇନେଲି। ଏଠି ମୋର ଫ୍ରାଏ ହେଇଯାଇଥିଲା ଭଜାଟା। ତାପରେ ଟିକେ ଟମାଟୋ ଦେଲି। ଟମାଟୋ ଟିକେ ଫ୍ରାଏ ହେବା ପରେ ତାପରେ ସେଇ ଯେଉଁ ବାଟଣଟାକୁ ଦେଇଦେଲି। ବାଟଣ ଦେଇଦେଇକି ମୋର ଘାଣ୍ଟି ଦେଇକି ବସେଇଦେଲି କିଛି ସମୟ। ଆଉ ତାପରେ ମୋର ଓଟ୍ସଟା ଥଣ୍ଡା ହେଇଯାଇଥିଲା, ତ ତାକୁ ଛାନିଆ ମାନିଆ ଖାଇ ଦେଉଥିଲି, କାହିଁକିନା ସେତେବେଳକୁ ଭୋକ ହେଲାଣି ମୋତେ। ଆଉ ଓଟ୍ସ ଖାଇବାକୁ ବି ଇଚ୍ଛା ହୁଏନି, କିନ୍ତୁ ବାଧ୍ୟ ହେଇକି ଖାଏ। ଆଉ ତାପରେ ଏଠି ଦେଖନ୍ତୁ, ମୋର ଏଠି ବନିଯାଇଛି ଆଳୁ ଜହ୍ନି ପୋସ୍ତ। ଆଉ ତାପରେ ଏଠି ମୋ ବାଇଗଣ ପୋଡ଼ା ବି କମ୍ପ୍ଲିଟ୍। ଆଉ ତାପରେ ଶାଶୁ ମା ଯାଇଥିଲେ, ପିତା ଆଣିଥିଲେ, ତ ତାକୁ ଟିକେ ଆଳୁ ଆଉ ବୋଇତାଳୁ ବାଇଗଣ ପକେଇକି ତାକୁ ଟିକେ ଘାଣ୍ଟ ବନଉଥିଲି, ଶାଶୁ ପଖାଳ ଖାଇବେ ବୋଲି। ଆଉ ସେଥିରେ ଟମାଟୋ ବି ପକେଇଥିଲି। ଆଉ ସେଥିରେ ଭାବିଲି ସେମିତି ସାଧା କରି, ତାପରେ ଭାବିଲି ଟିକେ ସୋରିଷ ବାଟଣ ପକେଇଦେବି, ସୋରିଷ, କଞ୍ଚା ଲଙ୍କା, ରସୁଣର ବାଟଣ। କୁନ୍ତି, ବୋଉଙ୍କୁ ଖାଇତେ ଦେ। ଖାଇତେ ଦେଇତେ ଇଚ୍ଛା ନାହିଁ କି ତୋର?
ଏତେ ଡରିକି ଟେନସନ୍ ଦରକାର ନାହିଁ।
କୁନ୍ତି, ଆଁ ଶାଶୁକୁ ଟିକେ ଖାଇତେ ଦେଇତେ ତାର ଇଚ୍ଛା ନାହିଁ। ସେଇ ମୁଁ ହିଁ ଦେବି, ନହେଲେ ସେ କେଇ ଦିନ ଦବନି। ମିଛୁଆ କିସ? ଶାଶୁଙ୍କୁ ଦବା ଆଉ ପଚାରିବା କେମିତି ହେଇଛି। ବୋଉ, ପିତାଟା ଖାଇକି ଦେଖିଲ କେମିତି ହେଇଛି? ଆଉ ଖାଉନ। ଭଲ ହେଇଛି? ଲୁଣ ଠିକ ଅଛି ତ? ହଉ, ଖାଇଦିଅ। ଏଇଟା ବୋଉ ଖାଉଛନ୍ତି ଜହ୍ନି ଚଡ଼ଚଡ଼ି, ବାଇଗଣ ଆଉ ଏଇଟା ପିତା। ଖାଇଦିଅ। ତାପରେ ସେଠି ରୋଷେଇ ସରିଯିବା ପରେ ଡାଲମାଟେ ବି ଆମର ବନିଯାଇଛି। ଏଇଟା ବହୁତ ହି ଟେଷ୍ଟି ହେଇଥିଲା ଡାଲମାଟା। ଆଉ ତାପରେ ଇଚ୍ଛା ହେଲା ଟିକେ, ବହୁତ ସାରା କିସମିସ୍ ଥିଲା, ତ ତାକୁ ଭାବିଲି ଟିକେ ଖଟା ବନେଇବି। ଖଟା ତ ଏଥିରେ ତେନ୍ତୁଳି ମଣ୍ଡ ଦେଲେ ବି ଚଳିବ, କିନ୍ତୁ ମୁଁ ତେନ୍ତୁଳି ମଣ୍ଡ ଦେଇନଥିଲି। ସେମିତିଆ ତାକୁ ଟିକେ ତେଲ ପକେଇକି ଟିକେ ଫ୍ରାଏ କରିନେଲି। ତାପରେ ସେଥିରେ ଟିକେ ତେଲ ପକେଇକି ଫୁଟଣ ଦେଇଦେଲି, ଟିକେ ରସୁଣ ଛେଚା, ଆଉ ତାପରେ ଦେଲି ଟିକେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଫ୍ରାଏ ହେଇଯିବା ପରେ ତା ସେଥିରେ ଦେଲି ଟିକେ ଭୁର୍ସୁଙ୍ଗା ପତ୍ର। ଆଉ ଯେକୌଣସି ଖଟା ବନେଇଲେ ଭୁର୍ସୁଙ୍ଗା ପତ୍ର ନ ନଦେଲେ ଟିକେ ଭଲ ଲାଗେନି। ତ ତାପରେ ଦେଇଦେଲି ଭୃଷୁଙ୍ଗା ପତ୍ର। ତାପରେ ଯେଉଁ ଫ୍ରାଏ କରିକି ରଖିଥିଲି, ଆଉ ହଁ, ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ଦେଲି ଟିକେ ଲାଲ ଦେଖାଇବା ପାଇଁ। ତାପରେ ଯେଉଁ ଫ୍ରାଏ କରିକି ରଖିଥିଲି କିସମିସ୍, ତ ସେଟାକୁ ଦେଇଦେଲି। ତାପରେ ଟିକେ ଫ୍ରାଏ କରିବା ପରେ ତାପରେ ପାଣି ଦେଇଦେଲି। ପାଣି ଦେବା ପରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ନଡ଼ିଆ ବି ସେଥିରେ ଦେଇଦେଲି ଏକାଥରେ। ତାପରେ ଟିକେ ଫୁଟିଗଲା ପରେ ସେଥିରେ ଦେଲି ଗୁଡ଼ ଚିନି। ଆଉ ସଫା ଚିନିରେ ଆମେ ବେଶୀ ଖାଉନେ, ସେଥିପାଇଁ ଗୁଡ଼ ଚିନି ୟୁଜ୍ କରୁଛେ। ବେଳେବେଳେ ସଫା ଚିନିରେ ୟୁଜ୍ ହେଉଛି। ଆଉ ତାପରେ ଗୁଡ଼ ଚିନିରେ ଟିକେ ଦେଇଦେବା ପରେ ଟିକେ ଫୁଟିଗଲା। କିଛି ସମୟ ଫୁଟିଗଲା ପରେ ମୁଁ ଟିକେ ନେଲି ଟିକେ ଟେଷ୍ଟ କରିବା ପାଇଁ କେମିତି ହେଇଛି। ଆଉ ଏମିତିରେ ବି ମୋତେ କିସମିସ୍ ଭଲ ଲାଗେନି, ଫିର୍ ବି ଟିକେ ଟେଷ୍ଟ କଲି କେମିତିକା ହେଇଛି। ଆଉ ମୋତେ ଟିକେ 50-50 ଲାଗିଲା, ଟିକେ ଭଲ ଟିକେ ଖରାପ। ତାପରେ ଆମେ ଖାଇ ଖୁଆଇକି ଶୋଇଯାଇଥିଲୁ। ତାପରେ ଉଠିବା ପରେ ସ୍ୱାଇଁ ବାବୁ କ'ଣ କାଟିଛନ୍ତି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମାନେ ପୁରା ଅଲଗା ପ୍ରକାରର ସେ କାଟିଛନ୍ତି। ଆମେ ଟିକେ ସାଲାଡ଼ ଖାଉ, ସାଲାଡ଼ ଖାଇନଥିଲୁ, ସେଥିପାଇଁ ସେ ତାକୁ ପୁରା ଗୋଲ ଗୋଲ କରିକି ପୁରା କାଟିକି ଗୋଲ ଗୋଲ କରି ଦେଖନ୍ତୁ, ମାନେ ବିଟ୍ ଆଉ ଗାଜରକୁ କେମିତି କାଟିକି ଦିଆହେଇଛି ଆପେଲ୍ ସାଙ୍ଗରେ। ଆଉ କ'ଣ କହିବି, ଖାଇଲୁ ଆଉ ତ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.